ହାଏ, ନମସ୍କାର, ଜୟ ଜଗନ୍ନାଥ। ନମିତା ଚନ୍ଦନ ଲଭ୍ ଏକ୍ସପ୍ରେସର ଆଉ ଏକ ନୂଆ ବ୍ଲଗ୍କୁ ଆପଣମାନଙ୍କୁ ସ୍ୱାଗତ। ଚାଲ, ମୁଁ ଏବେ ଯାଉଛି ଡ୍ୟୁଟି, ହୋଟେଲ ଯାଉଛି। ଆଉ ଆମ AW ଆଜି ଛାଟବା ଦିନରେ ଆସି 6 ଦିନରେ ଆସି ପହଞ୍ଚିଗଲାଣି। ଆଜି ଚାଲ ଯିବା, ହୋଟେଲ ଯିବା। ଦେଖ, ଅନ୍ଧାର ଅଛି ପୁରା। ହୋଟେଲ ଯିବା, ଯାଇକି ଦେଖିବା କ'ଣ ସବୁ ହେଉଛି। ଆଉ ମୁଁ ଆସି ଷ୍ଟେସନ ପାଖାପାଖି ପହଞ୍ଚିଗଲିଣି। ଆଉ ତାପରେ ମୁଁ ଯାଏଁ, ଦେଖେ କ'ଣ ହେଉଛି। ଆଉ ଚାଲ, ମୁଁ ଏବେ ଆସିକି ହୋଟେଲରେ ପହଞ୍ଚି ଯାଇଛି। ଏବେ ଚାଲନ୍ତୁ ଯିବା। ତାପରେ ଟିକେ ସମୟ ପାଇଲେ ପୁଣି ଆପଣମାନଙ୍କ ସହିତ ଯୋଡ଼ି ହେଉଛି। ମୁଁ ଆସି ପୁରା ଗେଟ୍ ପାଖରେ ପହଞ୍ଚିଗଲିଣି। ଚାଲନ୍ତୁ, ମୁଁ ଏବେ ଷ୍ଟାଫ୍ ଏଣ୍ଟ୍ରି ଗେଟ୍ରେ ଏଣ୍ଟ୍ରି କରିଗଲି, ଭିତରକୁ ଆସିଗଲି। ତ ମୁଁ ଯାଉଛି ଏବେ ଚେଞ୍ଜିଂ ରୁମ୍କୁ, ଚେଞ୍ଜ ଫେଞ୍ଜ କରିବା, ଆଉ ତାପରେ ଯିବା ଉପରକୁ। ଆଉ ତାପରେ କିଛି ସମୟ ପରେ ଆପଣ ସେମାନଙ୍କ ସହିତ ଯୋଡ଼ି ହେଉଛି। ତା ଦେଖିବା ଦିନ ସାରା ଆଜି କ'ଣ ହେବ ଦେଖିବା। ଆଜି ଗୋଟେ ମଜା ଥିମ୍ ଅଛି, ଆଜି ଗୋଟେ ବଢ଼ିଆ ଥିମ୍ ଅଛି, ମଜା। ଚାଲନ୍ତୁ ଯିବା। ଚାଲନ୍ତୁ, ଏବେ ମୁଁ ଆସିଗଲି। ଆଉ ଯେମିତି ଆପଣଙ୍କୁ କହିଥିଲି ମୁଁ ଟିକେ ଫ୍ରି ହେଲେ ଆସିବି ବୋଲି, ତ ମୁଁ ଏବେ ଆସିଗଲି। ତ ଆଜି ଆମର ହୋଟେଲର ହେଉଛି ଥିମ୍ ଅଛି କସିନୋ। ହଁ, ତ କସିନୋ ମାନେ ଯେଉଁମାନେ ଜାଣିଥିବେ, ବାହାରେ କେମିତି କସିନୋ ବାର୍ ଡିସ୍କୋ ଯେଉଁଭଳିଆ ଚାଲେ ସବୁ ସେଇ ଟାଇପ୍ର ଇଏ ହେଇଛି। ତ ଆଜି ସେଇ ଡିସ୍କୋ ଆଉ କସିନୋ ସବୁ ଯେଉଁ ତାକୁ ସବୁ କ୍ରିଏଟିଭିଟି କରାଯାଇଛି ଏଇଠି ହୋଟେଲରେ। ତ ଚାଲନ୍ତୁ ଦେଖିବା ଆଜି ମଜା ମଜା କେମିତି ହେଉଛି। ଆଜି ଗେମ୍ ଯେମିତି ଜୁଆ ଖେଳନ୍ତି, ପତି ଖେଳନ୍ତି, ହଁ, ତ ଯେମିତି ବାହାରେ ଖାନା ଖାଆନ୍ତି, ତ ସେଇ ଟାଇପ୍ର ଆଜି କ୍ରିଏଟିଭିଟି ହେଇଛି। ଚାଲନ୍ତୁ ଆମ ହୋଟେଲରେ ଦେଖିବା। ତ ଆଜି ମୁଁ ବି ଗେଟ୍ରୁ ହିଁ ଗେଟ୍ କତିକି ଯାଉଛି। ତ ଚାଲ ଗେଟ୍ କତିକି ଯିବା, ଗେଟ୍ କତିକି ଶୁରୁ କରିବା, କେମିତି କ'ଣ ଡେକୋରେଟ୍ ହେଇଛି, କେମିତି କ'ଣ ହେଇଛି। ହଁ, ଆଉ ଭିତରେ ତ ସାଉଣ୍ଡ କିଛି ଆସିବ ନା ଠିକ୍ରେ, କାହିଁକିନା ପୁରା ଡିଜେ ଫିଜେ ବାଜୁଛି। ହଁ, ତ ଠିକ୍ ଅଛି, ଚାଲନ୍ତୁ, ମୁଁ ଆପଣମାନଙ୍କୁ ଫାଷ୍ଟ ଗେଟ୍ରୁ ଏଣ୍ଟ୍ରି କରାଉଛି ଆଉ ଭିତରେ କ'ଣ କ'ଣ ସବୁ ହେଉଛି ଆପଣମାନଙ୍କୁ ଦେଖାଉଛି। ହଁ, ଆଜ ମସ୍ତ ଲାଗୁଛି ପୁରା। ହଁ, ଆଜିକା ନୂଆ ଇଏ ଥିମ୍, କସିନୋ ଥିମ୍। ଚାଲନ୍ତୁ ଦେଖିବା।
ଆକ୍ଚୁଆଲି ଆପଣମାନେ କେମିତି କ'ଣ ମଜାମସ୍ତି ଚାଲିଛି ପୁରା କସିନୋ। ହଁ, କସିନୋରେ ଯେମିତି ସବୁ ହୁଏ, ପୁରା ଜୁଆ ଖେଳନ୍ତି, ଗୋଟି ପକାଇକି ଯେମିତି ସବୁ ହୁଏ, ତ ସେଇ ଟାଇପ୍ରେ ପୁରା ଡ୍ରେସ୍ ବି ସବୁ ନେଇଥାନ୍ତି ସବୁ। ତ ଆମେ ବି ଟିକେ ସେଥିରେ ବି ଏନ୍ଜୟ କରିଲୁ। ଆମର କାଲି ଡିପାର୍ଟମେଣ୍ଟ ଥିଲା, ତ ଆଜି ବି ଆମେ ନେଲୁ, କାଲି ବି ନେଲୁ। ତ ଏଇ ଟାଇପ୍ରେ ଥିମ୍ ଚାଲିଛି। ତ ଆଜି ଆମର ଅଲମୋଷ୍ଟ ସରିଯିବ, ଆଉ କାଲି ଆମର ଅଛି ଆନୁଆଲ୍ ଡେ। କାଲି ବେଲେ ମୁଁ କାଲି ଭିଡ଼ିଓରେ ମୁଁ କହିବି। ଆଉ ଠିକ୍ ଅଛି। ହଁ, ତ ଆପଣମାନଙ୍କୁ କେମିତି କ'ଣ ଲାଗୁଛି ବ୍ଲଗ୍ ଆମର, ଆଉ ତ ଟିକେ ଲାଇକ୍, କମେଣ୍ଟ, ସେୟାର, ସବସ୍କ୍ରାଇବ୍ କରିଦେବେ। ଆଉ ଆପଣଙ୍କ ଭାଇଙ୍କ ଚ୍ୟାନେଲ୍ ୟାର, ଟିକେ ସବସ୍କ୍ରାଇବ୍ କର। ହଁ, ଆଉ ଟିକେ ଚାଲନ୍ତୁ, ଆଜି ମୁଁ ଯାଉଛି ଟିକେ ଖାଇବା, ମୋତେ ଭୋକ ହେଲାଣି। ହଁ, ଖାଇଦେବା, ଖାଇସାରିଲା ପରେ ତାପରେ ଯିବା। ମୁଁ ଏବେ ଚେଞ୍ଜିଂ ରୁମ୍କୁ ଆସିନି, ମୋ ଲକର୍ରେ ଗେମ୍ବଲଟା ରଖିଦେଇକି, ହଁ, ଗେମ୍ବଲଟା ରଖିଦେଇକି ଯିବା ଆଉ ଯାଇକି ଖାଆଖି କରିବା। ଟିକେ ଚାଲନ୍ତୁ, ଭିଡ଼ିଓରେ ବନେଇ ରୁହନ୍ତୁ, ଆଉ କ'ଣ ସବୁ ହେଉଛି ଦେଖିବେ। ଆମର ଏବେ ପିଲା ସବୁ ଖାଉଛୁ ବସିକି, ଆମ ଷ୍ଟାଫ୍ମାନେ ସବୁ ଖିଆପିଆ ଚାଲିଛି। ଏବେ ଆମେ ବ୍ରାଉନି ଆଉ ଆଇସ୍କ୍ରିମ୍ ଖାଉଛୁ।
आज मेरा बेटा के लिए लेके जाएगा ये पैसा।
क्या लेके जाएगा? लड़के के लिए?
पकड़ा जाएगा बाहर पुलिस वाले के लिए।
हाँ।
ये नहीं कर रहा है। दुकान में बेचते हैं आजकल वो लॉटरी, वो छोटा बच्चे का ये नहीं निकालते, उसमें देते हैं आजकल।
ଏବେ ମୁଁ ଜଷ୍ଟ ଘରକୁ ଯିବା, ପ୍ରାକ୍ଟିସ୍ ସରିଲା, ମୁଁ ଜଷ୍ଟ ଘରକୁ ଯିବା ବାହାରିଥିଲି। ତ ଏବେ ଆମର ଷ୍ଟେଜ୍ ପ୍ରୋଗ୍ରାମ୍ ହେବ, ତ ଷ୍ଟେଜ୍ରେ ଟିକେ ପ୍ରାକ୍ଟିସ୍ ହେବ। ତ କାଲି ଅଛି ଆନୁଆଲ୍ ଡେ, ତ କାଲି ଆନୁଆଲ୍ ଡେ ପାଇଁ ପ୍ରିପାରେସନ୍। ତ ମୁଁ ପରଫର୍ମ କରୁଛି, ତ ସେଥିପାଇଁ। ଆଜି ଆମର ବଏଲ୍ ରୁମ୍ ପୁରା ସେଟିଂ ଚାଲିଛି, ପେଣ୍ଡାଲ ବନୁଛି। ତ ସେଠି ସବୁ HOD, ସବୁ GM ସମସ୍ତେ ଅଛନ୍ତି। ତ ସେଇଠି ଆମର ଯେତିକି ଆମେ ପାର୍ଟିସିପେଟ୍ କରିମୁ, ତ ସେତିକି ପିଲା ପେଣ୍ଡାଲର ସାଇଜ୍, ତ ପୋଜିସନ୍ ସବୁ ନେବା ପାଇଁ ୱେଟ୍ କରିଛି। ତ ଏବେ ମୁଁ ପବ୍ଲିକ୍ ବହୁତ ଅଛନ୍ତି, ତ ସମସ୍ତେ ଚାଲ ଯିବା, ଦେଖିବା କ'ଣ ହେଉଛି। ଚାଲ, ୱେଟ୍ କର, ଦେଖିବା। ଆଉ ତ ଏବେ ଆମର କିଛି ପାର୍ଟିସିପେଟ୍ ହେଇଗଲା, ଆଉ ଇଣ୍ଡିଆ ଜିତିଛି ବୋଲି ଆମର ୱାର୍ଲଡ଼ କପ୍, ତ ଆମର ଏବେ ଫଟୋ ସୁଟ୍ ହେଉଥିଲା। ତ ଚାଲ ଆଗକୁ ଆଗକୁ ଦେଖିବା କ'ଣ ସବୁ ହେଉଛି ପୁରା। ଏଇ ଆମର ସନି, ଆଉ ସେଫ୍ ବସିଛନ୍ତି, ସେଫ୍ ବସିଛନ୍ତି ପଛରେ, ପୁରା ମଜା କରୁଛନ୍ତି ସମସ୍ତେ। ମୁଁ ଏବେ ଆସିକି ଘରେ ପହଞ୍ଚିଲି, ଲଗଭଗ 8:30 ଉପରେ ହେଇଯାଇଥିଲା ମୁଁ ଘରେ ପହଞ୍ଚିଲି। ଜଷ୍ଟ ଏବେ ଗାଧୋଇକି ଆସିଲି, 9ଟା ଖଣ୍ଡେ ହେଇଗଲାଣି। ହଁ, ଆଉ ଆମେ ଏବେ ପହଞ୍ଚିଲା ପରେ, ହଁ, କ'ଣ ତ ଏବେ ବର୍ଷା ପୁଣି ଶୁରୁ ହେଇଗଲାଣି। ଆକ୍ଚୁଆଲି ଆମେ ଲେଟ୍ ହେଲୁଣି, ଆଜି ରୋଷେଇବାସ ଆମେ କିଛି କରିବୁନି। ହଁ, ଭାବୁଛୁ ଜଳଖିଆ ତ କ'ଣ ସେ ବିରିୟାନୀ ଅଛି। ହଁ, ସେ ବିରିୟାନୀ ଅଛି, ଆଜି ଗୁରୁବାର ବିରିୟାନୀ ଅଛି। ଆଜି ଏଇଟା ମୁଁ ଖାଇଦେମି। ହଁ, ଆଉ ନମିତା ଖାଇବା ପାଇଁ କିଛି ନାହିଁ। ତ ମୁଁ ଏବେ ରୁଟି ଭଜା କାହିଁ? ହଁ, ମୁଁ ଏବେ ପିଜା ମଗେଇ ଦେଇଛି। ମୁଁ ପିଜା ମଗାଉଥିଲି, ତ ପିଜା ଆମର ଆକ୍ଚୁଆଲି ପିଜା ହଟ୍ ଏଇଠି ପାଖରେ ଅଛି। ହଁ, ପିଜା ହଟ୍ ଏଇଠି ପାଖରେ ଅଛି। ମଗେଇଲା ବେଳକୁ 45 ଟଙ୍କା ଏକ୍ସଟ୍ରା ନେଉଛି, ମାନେ ଇଏ ଟ୍ରାଭେଲିଂ ଚାର୍ଜ। ଟ୍ରାଭେଲିଂ ଚାର୍ଜ ଏଇଠି ମୋତେ 5 ମିନିଟ୍ ଲାଗିବ ନା ଚାଲିକି ଯିବା ପାଇଁ। ହଁ, ସେ 45 ଟଙ୍କା ନେଉଛି। ମୁଁ କହିଲି କି ଚାଲ, ମୁଁ ନହେଲେ ଯାଉଛି ନେଇ ଆସିବି। 50 ଟଙ୍କା କାହିଁକି? ପକେଟରେ 50 ଟଙ୍କା କାହିଁକି ମୁଁ ସେଟା ଦେବି? ହଁ, ଟିକେ ଚାଲ ଦେଖିବା, ବର୍ଷା ହେଉଛି, କ'ଣ କରିବା, ଇଚ୍ଛା ହେବ ଯଦି ଯିବା ପିଜା ପାଇଁ, ନହେଲେ ପୁଣି ଘରେ କ'ଣ କରିକି ଖାଇଦେବା। ଆଉ ଚାଲ, ଫାଇନାଲି ଆମର ପ୍ଲାନ୍ ହେଇଗଲା। ମୁଁ ଆସିଗଲି ପିଜା ହଟ୍କୁ ପିଜା ନେବା ପାଇଁ। ତ ପିଜା ନେଇଯିବା ଆଜି, ଆଜି ପିଜା ଖାଇଦେବା, ତାପରେ ଦେଖିବା କ'ଣ ହେଉଛି। ଆଉ ଯେଉଁଟା ପନିର ପିଜା ମଗେଇଛି, ତ ପିଜା ପନିର ପିଜା ସିଜଲିଂ ବାଲା, ଡିଲିସିୟସ୍ ବାଲା। ତ ଚାଲ, ସେ ବନ ଏବେ ବେକ୍ କରୁଛନ୍ତି, ସ୍ଲାଇଡ୍ କରୁଛନ୍ତି, ତ କରିସାରିଲା ପରେ ଦେବେ। ଆଉ ତା ଭିତରେ ପୁରା ଖାଲି ଅଛି, କେହି ନାହାନ୍ତି। ଗୋଟେ ଲୋକ ଥିଲେ, ସେ ଖାଇକି ଗଲେ। ତ ମୁଁ ଏବେ ଠିକ୍ ଅଛି, ଚାଲ ଦେଖିବା। ଦେଖନ୍ତୁ କେମିତି କ'ଣ ସେ ମା କରୁଛନ୍ତି, ଦେଖନ୍ତୁ ପିଜା ହଟ୍। ପିଜା ହଟ୍ ଆମର ନେରୁଲରେ ଏଟା। ତ ଇଏ କରିକି ଏଇଟା ଦେଉଛନ୍ତି। ଏଇଟା ତାଙ୍କ କାଉଣ୍ଟର। ଏଇଠି ସବୁ ମେନୁ ଅଛି, କ'ଣ କ'ଣ ସବୁ ଖାଇବ। ତ ମୁଁ ମଗେଇଛି ଏଇଟା ଡିଲାଇଟ୍ ଭେଜ ସ୍ପ୍ରେଡ଼ ପନିର ବାଲା, ଏଇଟା ମୁଁ ମଗେଇଛି। ଏଇଟା ବନିବ। ପିଜା ହଟ୍ ଏଟା ନେରୁଲର, ସେଇଟା ରୁମ୍ ପାଖରେ। ଅର୍ଡ଼ର କଲେ ଏତେ ପଇସା ନେଉଛନ୍ତି, ତ ପାଖକୁ ଆସିକି ନେଲେ। ଫାଇନାଲି ମୁଁ ପିଜା ନେଇକି ପଳେଇ ଆସିଲି ଆଉ ଆମେ ଖାଇବୁ। ଆଇଁଷ କରନି। ହଁ, ଆକ୍ଚୁଆଲି ଦୁଇଟା କାହିଁକି ଆଣିନି କୁହନି? ଗୋଟେ ଅଫର୍ ଥିଲା। ହଁ, ଗୋଟେ ଥିଲା 249, ହଁ, ଦୁଇଟାକୁ ଥିଲା 272। ମୁଁ ସେଦିନ ଦୁଇଟା ନେଇଯାଇନି। ଆଗେ ଗୋଟେ ଖୋଲିକି ଖାଅ, ଯଦି ଖାଇବା ଖାଅ, ନହେଲେ ତୁମ ଅଫିସ୍ ଫଫିସ୍ ଯଦି ନେଇଯିବ ନେଇଯାଅ।
କାଲି ଖରାପ ହେଇଯିବ।
ନା, ଖରାପ ଥୋଡ଼ି।
ଏଇଟା ଆମେ ଖାଇ, ତମ ପାଇଁ, ତମେ ବି ତ ଖାଅ, ତମେ ଗୋଟେ ଖାଅ।
ମୁଁ ଗୋଟେ ପିସ୍ ଖାଇମି ଆଉ ମୁଁ ଏତେ ଗୁଡ଼ା ବିରିୟାନୀ ଅଛି ତ ଖାଇମି।
ଖାଇଦେବା ଯଦି ଖରାପ ହେଇଯିବ।
ତ ପକାଅ ତାପରେ ସେ।
ଚିଲି ଫ୍ଲେକ୍ସ ଆଣୁନ।
ଆଉ ତା ଭିତରେ ସବୁ ପଶିଥିବ ସସ୍, ଚିଲି ଫ୍ଲେକ୍ସ। ଏଇଟା ସବୁ ଭାଇ ଦେଇଯିବା ସବୁ।
ନାଇଁ, ନାଇଁ,
ଇଏ କ'ଣ ଦେଇଛି? ଚାଲ, ପିଜା ଖିଆ ଚାଲିଛି। ଇଏ ବର୍ଷା ପାଗରେ ପିଜା ଖିଆ ମଜା ବି ବଢ଼ିଆ ଲାଗୁଛି। ଚାଲ ଖାଇଦିଏ, ତାପରେ ଆପଣଙ୍କ ସହିତ ଦେଖା ହେଉଛି। ଚାଲ, ଆମର ଏବେ ଖିଆପିଆ ସରିଗଲା, ଆମେ ଏବେ ଯାଉଛୁ ଶୋଇବୁ। ଟାଇମ୍ ହେଇଗଲାଣି 11ଟା ଖଣ୍ଡ। ମୋତେ କାଲି ଭୋର ଯିବାର ଅଛି, ପୁଣି ତାଙ୍କୁ ବି ଡ୍ୟୁଟି ଯିବାର ଅଛି।
ତମେ ଭୋର ଯିବନି କହୁଥିଲ ତ, କାଲି 9ଟାରେ ଯିବ ବୋଲି।
ହଁ, ଟିକେ ଲେଟ୍ କରି ଯିବି ଆଉ। ହଁ, ଆଉ ଆଜିର ବ୍ଲଗ୍ଟି ଆପଣମାନଙ୍କୁ କେମିତି ଲାଗିଲା ନିଶ୍ଚିତ ଦେଖିବେ ଆଉ ଲାଇକ୍, କମେଣ୍ଟ, ସେୟାର, ସବସ୍କ୍ରାଇବ୍ କରିଦେବେ ଆମ ଚ୍ୟାନେଲଟାକୁ। ଆଉ ଆଜି ପିଜା କେମିତି ଥିଲା? ଭଲ ଥିଲା ନା? ବଢ଼ିଆ ଥିଲା।
କିନ୍ତୁ ମୁଁ ଯୋଉ ରୁମ୍ ଚାହୁଁଥିଲି ସେ ରୁମ୍।
ଆରେ ସେ ପିଜା ଆଉ ସେ ବାହାରୁ ନଥିଲେ କି?
ଏ ରୁମ୍ ଚିଜ୍ ଏଇର ଲମ୍ବା। ନା, ଏଇ ରୁମ୍ ଟାଣ।
ଆଉ ସେଇଟା ବାହାରୁ ନଥିଲେ କି? ଆଉ କ'ଣ?
ପୁରା ଏଇ ରୁମ୍ ଲମ୍ବା।
ଆଉ କ'ଣ, ସେ ଲମ୍ବା ହେଇ ବାହାରୁଥିଲା।
ଏଇଠି।
ଠିକ୍ ଅଛି, ଚାଲନ୍ତୁ, ଆଜିର ବ୍ଲଗ୍ଟି ଏଇଠି ଏଣ୍ଡ କରୁଛି। ତ ଆପଣମାନଙ୍କୁ କେମିତି ବ୍ଲଗ୍ଟି ଲାଗିଲା, ଲାଇକ୍, କମେଣ୍ଟ, ସେୟାର, ସବସ୍କ୍ରାଇବ୍ କରିଦିଅନ୍ତୁ। ଚାଲନ୍ତୁ, ଆଜି ପାଇଁ ଏତିକି।
Night.
Good night, bye bye.